ଗତକାଲି ଚିଲିକାରେ ପକ୍ଷୀ ଗଣନା କରାଯାଇଥିବା ବେଳେ ଆଜି ପୁରୀ ଡିଭିଜନରେ କରାଯିବ ଗଣନା। ଉଭୟ ଦେଶୀ ଏବଂ ବିଦେଶୀ ପକ୍ଷୀଙ୍କର ହେବ ଗଣନା। ପୁରୀ ଡିଭିଜନର ବାଲୁଖଣ୍ଡ, ବ୍ରହ୍ମଗିରି, ଗୋପ, ଅସ୍ତରଙ୍ଗ ଏବଂ କୋଣାର୍କ ରେଞ୍ଜରେ ପକ୍ଷୀ ଗଣନା ହେବ। ଗଣନାରେ ମୋଟ 25ଟି ଟିମ୍ ନିୟୋଜିତ ହେବେ। ପ୍ରତି ଟିମ୍ରେ 4ରୁ 5 ଜଣ ସଦସ୍ୟ ରହିବେ। ପକ୍ଷୀ ବିଶାରଦ, ବନ ବିଭାଗ କର୍ମଚାରୀ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀ ବାଇନୋକୁଲର ଏବଂ କ୍ୟାମେରା ମାଧ୍ୟମରେ ପକ୍ଷୀ ଗଣନା କରିବେ। ଗତକାଲି ଚିଲିକାକୁ ରମ୍ଭା, ବାଲୁଗାଁ, ଟାଙ୍ଗି, ଚିଲିକା ଓ ସାତପଡ଼ା ଭଳି 5ଟି ରେଞ୍ଜରେ ଭାଗ କରି 21ଟି ଟିମ୍ ପକ୍ଷୀ ଗଣନା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରବି ନାରାୟଣ ପୂଜାରୀ, ଆମ ପ୍ରତିନିଧି। ରବି ନାରାୟଣ, ଯଦିଓ ବର୍ତ୍ତମାନ ଆଜି ପକ୍ଷୀ ଗଣନା କରାଯିବ ପୁରୀରେ ଏବଂ ଏନେଇକି କେଉଁ କେଉଁ ଅଞ୍ଚଳରେ ପକ୍ଷୀ ଗଣନା କରାଯିବ ଏବଂ ଏନେଇକି ବର୍ତ୍ତମାନ ତମାମ ବ୍ୟବସ୍ଥା ଏବଂ ସୂଚନା କ'ଣ ଏ ଦିଗରେ ଆସୁଛି? ତେବେ ପୁରୀ ଡିଭିଜନରେ ଆଜି ପକ୍ଷୀ ଗଣନା କରାଯିବ। ଗତକାଲି ଚିଲିକାର ରମ୍ଭା, ବାଲୁଗାଁ, ଟାଙ୍ଗି, ଚିଲିକା ଏବଂ ସାତପଡ଼ା ଭଳି 5ଟି ରେଞ୍ଜରେ 21ଟି ଟିମ୍ ପକ୍ଷୀ ଗଣନା କରିଥିଲେ ଏବଂ ଆଜି ପୁରୀର ଗୋପ, ଅସ୍ତରଙ୍ଗ, ବ୍ରହ୍ମଗିରି, ବାଲୁଖଣ୍ଡ ଡିଭିଜନର କୋଣାର୍କ ରେଞ୍ଜରେ ପକ୍ଷୀ ଗଣନା କରାଯିବ। ତେବେ ଉଭୟ ଦେଶୀ ଏବଂ ବିଦେଶୀ ପକ୍ଷୀଙ୍କର ଗଣନା କରାଯିବ। ଗତକାଲି ଚିଲିକାରେ ପକ୍ଷୀ ଗଣନା କରାଯାଇଥିବା ବେଳେ ଆଜି ପୁରୀ ଡିଭିଜନରେ କରାଯିବ ଉଭୟ ଦେଶୀ ଏବଂ ବିଦେଶୀ ପକ୍ଷୀଙ୍କର ଗଣନା। ପୁରୀ ଡିଭିଜନର ବାଲୁଖଣ୍ଡ, ବ୍ରହ୍ମଗିରି, ଗୋପ, ଅସ୍ତରଙ୍ଗ ଏବଂ କୋଣାର୍କ ରେଞ୍ଜରେ ଆଜି ପକ୍ଷୀ ଗଣନା କରାଯିବ। ଗଣନାରେ ମୋଟ 25ଟି ଟିମ୍ ନିୟୋଜିତ ରହିବେ। ପ୍ରତି ଟିମ୍ରେ 4ରୁ 5 ଜଣ ସଦସ୍ୟ ରହିବେ। ପକ୍ଷୀ ବିଶାରଦ, ବନ ବିଭାଗର କର୍ମଚାରୀ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀ ବାଇନୋକୁଲର ଏବଂ କ୍ୟାମେରା ମାଧ୍ୟମରେ ପକ୍ଷୀ ଗଣନା କରିବେ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ରବିନାରାୟଣ ପୂଜାରୀ। ରବିନାରାୟଣ, କିଭଳି ଭାବରେ ପକ୍ଷୀ ଗଣନା ପାଇଁ ବର୍ତ୍ତମାନ ଆପଣ ବ୍ୟବସ୍ଥାକୁ ଦେଖୁଛନ୍ତି, କେତୋଟି ଟିମ୍ ନିୟୋଜିତ ରହିବେ ଏବଂ କେତେବେଳେ ଆରମ୍ଭ ହେବ ପକ୍ଷୀ ଗଣନା ଏବଂ କେଉଁ କେଉଁ ସ୍ଥାନରେ ବିଶେଷ ଭାବରେ ପକ୍ଷୀ ଗଣନା କରିବା ପାଇଁ ବ୍ୟବସ୍ଥା କରାଯାଇଛି?
ହଁ, ଦେଖନ୍ତୁ ସିନ୍ଧା, ଆପଣ ଯେଭଳି ଭାବରେ ସୂଚନା ଦଉଥିଲେ ଯେ ଗତକାଲି ଚିଲିକାରେ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଥିଲା। ଯଦି ଦେଖିବା ତାହେଲେ ଚିଲିକା ହେଉଛି ପକ୍ଷୀମାନଙ୍କର ଅଭୟାରଣ୍ୟ। ତେଣୁ କାଲି ଚିଲିକାରେ ପକ୍ଷୀ ଗଣନା ଶେଷ ହୋଇଛି। ଯେହେତୁ ଚିଲିକା ସଂଲଗ୍ନ ବ୍ରହ୍ମଗିରି ରହିଛି, ଯୋଉଟା ପୁରୀ ଡିଭିଜନରେ ଯାଉଛି, ଆଜି ପୁରୀ ଡିଭିଜନର ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ତ ପୁରୀ ଡିଭିଜନକୁ ପୁରା 5ଟି ରେଞ୍ଜ ରହିଛି। ସେ 5ଟି ରେଞ୍ଜକୁ 5ଟି ଭାଗରେ ବିଭକ୍ତ କରାଯାଇଛି ଏବଂ ପୁରା ଡିଭିଜନକୁ ଗଣିବା ପାଇଁକା 25ଟି ଗଣନାକାରୀ ଟିମ୍ ନିୟୋଜିତ କରାଯାଇଛି। ଏବଂ ସେଇ 25ଟି ଗଣନାକାରୀ ଟିମ୍ରେ ଯଦି ଦେଖିବା ତାହେଲେ ବାର୍ଡ ଏକ୍ସପର୍ଟ ମାନେ ରହିଛନ୍ତି, ତା ସହିତ ଯୋଉ ବନ କର୍ମଚାରୀ ମାନେ ରହିଛନ୍ତି ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀ ମାନେ ରହିଛନ୍ତି। ଏଇଭଳି ଭାବରେ ପୁରା ପୁରୀ ଡିଭିଜନକୁ 5ଟି ଭାଗରେ ବିଭକ୍ତ କରାଯାଇକରି 25ଟି ଟିମ୍ ନିୟୋଜିତ କରାଯାଇଛି ଗଣନା କାର୍ଯ୍ୟରେ। ଅନ୍ୟପଟେ ଯଦି ଦେଖିବା ତାହେଲେ ଯେହେତୁ ବ୍ରହ୍ମଗିରିଟା ରହୁଛି ଚିଲିକା ସଂଲଗ୍ନ ରହୁଛି ଏବଂ ଚିଲିକାକୁ ଆସୁଥିବା ବିଦେଶାଗତ ପକ୍ଷୀମାନେ, ବିଶେଷ କରି ଯୋଉ ଚିଲିକା ବ୍ରହ୍ମଗିରିରେ ଯୋଉ ରହିଛି ଆର୍ଦ୍ରଭୂମି ଅଞ୍ଚଳ ରହିଛି, ସେ ଆର୍ଦ୍ରଭୂମି ଅଞ୍ଚଳରେ ବିଶେଷ ଭାବରେ ଚିଲିକା ବିଦେଶାଗତ ପକ୍ଷୀମାନେ ଦେଖାଯାଇଥାନ୍ତି। ତେଣୁ ବ୍ରହ୍ମଗିରିରେ ମଧ୍ୟ 4ଟି ଟିମ୍ ଗଠନ କରାଯାଇଛି ଏବଂ ଏଇ ଯୋଉ 4ଟି ଟିମ୍, ଏଇ 4ଟି ଟିମ୍ ବର୍ତ୍ତମାନ ଗଣନା କାର୍ଯ୍ୟ ସକାଳ 6ଟାରୁ ଆରମ୍ଭ କରିଛନ୍ତି। ଏବଂ
କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ପକ୍ଷୀ ଗଣନା କାମ ସକାଳ 6ଟାରୁ ଆଜି ପୁରୀ ଡିଭିଜନରେ ପକ୍ଷୀ ଗଣନା କରାଯାଉଛି। 25ଟି ଟିମ୍ ଏ ନେଇକି ନିୟୋଜିତ ମଧ୍ୟ ରହିଛନ୍ତି। ଧନ୍ୟବାଦ, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ରବିନାରାୟଣ ପୂଜାରୀ ଏବଂ ସୂଚନା ଦେଉଥିଲେ। ସୁନ୍ଦରଗଡ଼, ବଣାଇ ଏବଂ ରାଉରକେଲା ଡିଭିଜନରେ ବାଙ୍କି ଅଞ୍ଚଳରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। 70ଟି ଟିମ୍ ବିଭିନ୍ନ ଜଳାଶୟ ନିକଟରେ ପକ୍ଷୀମାନଙ୍କୁ ନିରୀକ୍ଷଣ କରିବା ସହ କେଉଁ ପ୍ରଜାତିର ପକ୍ଷୀ ଅଛନ୍ତି ସେ ନେଇକି ଗଣନା କରୁଛନ୍ତି। ସେପଟେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପକ୍ଷୀ ଗଣନା ଚାଲିଛି। ଶିମିଳିପାଳ ଅଭୟାରଣ୍ୟ, ବାରିପଦା, କରଞ୍ଜିଆ, ରାଇରଙ୍ଗପୁର ବନଖଣ୍ଡ ଅଧୀନରେ ଥିବା ବିଭିନ୍ନ ଜଳାଶୟ ଏବଂ ଆର୍ଦ୍ରଭୂମିରେ ପକ୍ଷୀ ଗଣନା ଚାଲିଛି।